ଭାଙ୍ଗିଲା ଜାଣିଛ ମାମୁଁ?
କିଏ ଭାଙ୍ଗିଲା ସେ ଧନୁ?
ତେଣୁ ଶ୍ରୀରାମ ଧନୁ ଭାଙ୍ଗିଲା।
ମହାମୂର୍ଖ ସେ।
ପରଶୁରାମ ଧନୁକୁ ଧଇଲା। କଣ କହିବି ମାମୁଁ?
କଣ ହେଲା ଭଣଜା?
କଣ କହିବି?
ଆରେ କଣ ହେଲା ତୋର କୁହ।
ଯିଏ ମତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଗର୍ଭକୁ ଉଦ୍ଧାରଣ କରିଥିଲା, ସେ ମୋ ମା ମାମୁଁ, ସେ ମୋ ମା, ସେ ମୋ ମା।
କଣ ହେଲା ମାରୀଚ?
ସେ ମୋ ମା ତାରକୀକି ମାରି ମୋର ଛୋଟ ଭାଇ ସୁବାହୁକୁ ମଧ୍ୟ ସେଇ ରାମଚନ୍ଦ୍ର ମାରିଦେଲା, ସେଇ ରାମଚନ୍ଦ୍ର।
ଆଚ୍ଛା।
ତାରକୀ ମାରିଣ ହାବୁଡ଼ା ସରେ ମତେ ବେଓରା ଥିଲା
ଭଣଜା।
ରାଜନ।
ଚିନ୍ତା କରନା ଭଣଜା, ମୁଁ ପରା ଅଛି। ତୋର କିଛି ହେବନି, ଚିନ୍ତା କରନା।
ଯାଇ ବଡ଼ ବାନରେ ପଡ଼ିଲି। ଦିନେ ନୁହେଁ ମାମୁଁ, ଦି ଦିନେ ନୁହେଁ, କେତେ ଦିନେ ଚେତନା ପାଇଲି।
ଆଚ୍ଛା।
ନର ବେଶରେ ଚାରିତରେ ମୁହିଁ ଏବେ ଧରିନ ବଞ୍ଚି ରହିଲି ରାଜନ। ଲଙ୍କାର ଲବଣତ୍ୱ ଭୋଗ ଧରି ଏହି ବେଶ ଧରିକି ମୁଁ ବଞ୍ଚି ରହିଛି ମାମୁଁ।
ଯାହା ତୁମେ ତାକୁ କ୍ଷେମଙ୍କର ହେଇ ଯିବାକୁ ପଡ଼ିବ।
ମାମୁଁ, ମୁଁ ନ ଯିବି ତାହାର ପାଶକୁ, ତୁମ୍ଭେ ଫେରି ଯାଅ ମନ୍ଦିରକୁ। କଲେ ତ ଆସିବ ମନେ ତୁ ନ କର ମାମୁଁ, କାଳକୂଟ ବିଷ ପାକୁ ରାଜନ।
ଏ ଭଣଜା, ଏ ଲଙ୍କାରୁ ଆମିଷ କରିବାକୁ ହେଲେ ମୁଁ ହଳାହଳ ବିଷକୁ ମଧ୍ୟ ପାନ କରିବି।
ସେହି ରାମ ପାଖକୁ ନା ମାମୁଁ ନା, ମୁଁ କଦାପି ମଧ୍ୟ ଯାଇପାରିବିନି।
ମାରୀଚ।
ହଁ ମାମୁଁ।
ମୁଁ ଯଦି ତତେ ଅର୍ଧେ ଦେବି ଲଙ୍କାର ମୋହର, ଏ ଦେହକୁ ଦେବି ପାଟ ଲୁଗା, ଆଉ ମୁଣ୍ଡରେ ଦେବି ସୁନାର ପଗଡ଼ି, ତାହେଲେ ତୁ ଯିବୁ?
ଦରକାର ନୁହେଁ ମାମୁଁ ମୋର ସେହି ଅଧା ରାଜ୍ୟ, ସେହି ସୁବର୍ଣ୍ଣର ମୁକୁଟ, ସେହି ରାମ ପାଖକୁ ନା ମାମୁଁ ନା।
ମାରୀଚ, ମୋର ବଚନକୁ କରୁ ପ୍ରତ୍ୟାଖ୍ୟାନ।
ନା ମାମୁଁ ନା।
ମୁଁ କିଏ ଜାଣୁ ଭଣଜା? ବିଶ୍ୱ ବିଜୟୀ ରାବଣ। ଅନ୍ତେ ଭୀରୁ ଭୟ ନିଶାଚର ପତେ ନାସେ ପୁଣ୍ୟ ମହାନ, ଯସ୍ୟାଗ୍ରେ ସମରୋଦ୍ୟତ ଜନ୍ୟ ସୁରା ତିଷ୍ଠନ୍ତୁ ଶକ୍ରାଦୟ। ମାର୍ଘଦଣ୍ଡ କମଣ୍ଡଳୁଦ୍ୟତ ଧନୁ ଖେ କ୍ଷିପ୍ତେ ମାର୍ଗୋଣ। ପ୍ରାଣାନସ୍ୟ ତପସ୍ୱିନ ସତୀରଣେ ନେଶ୍ୟନ୍ତେ ପଶ୍ୟଧୁନା। ହେ ମାରୀଚ, ତୋର ଧନୁ ଆମନ୍ତ୍ରଣ ହିତଶ୍ରେଷ୍ଠ ଦେବଗଣ ମୃତ୍ୟୁରୁ କୃତାଂ ପ୍ରକାଶି ସେବି ଜୟ ହରି ଚରଣ। ତୁ ପୁଣି ବଚନକୁ କରୁ ପ୍ରତ୍ୟାଖ୍ୟାନ, ଏହି ପରି ମୁଣ୍ଡ ତୋର ପକାଇ ଦିଆ।
ମାମୁଁ।
କଣ କହୁଛୁ, ଯିବୁ କି ନା?
ନା ମାମୁଁ ନା।
ମାରୀଚ, ମାରୀଚ ମୁଖକୁ ଚାହିଁ କହଇ ରାବଣ, ମାରୀଚ ମୁଖକୁ ଚାହିଁ କହଇ ରାବଣ, ହାଣି ଏତେ ବଳି ଖଡ଼ଗକୁ ଏକେ ବିଂଶ ପାଣି, ଏତେ ବଳି ଖଡ଼ଗକୁ ଏକେ ବିଂଶ ପାଣି।
ମାମୁଁ, ନା ମାମୁଁ, ନା।
ମାରୀଚ ବୋଲେ ସଦା ଶିବ ତୁରେ ମାରୀଚ ସୁର, ବୋଲେ ସଦା ଶିବ ତୁରେ ମାରୀଚ ସୁର, କନକ ମୃଗ ହୋଇଲା ଯାଅ ତତ୍ପର, କନକ ମୃଗ ହୋଇଲା ଯାଅ ତତ୍ପର।
ମାମୁଁ, ମାମୁଁ,
ମାରୀଚ, ଭଣଜା ବୋଲି ତୋତେ କ୍ଷମା ଦେଲି ଥରେ। ମୁଣ୍ଡ ଯଦି ଠିକ ଅଛି, ତୋତେ ଅଳ୍ପ ସମୟ ପ୍ରଦାନ କରୁଛି। ଏଇ ଅଳ୍ପ ସମୟ ମଧ୍ୟରେ ଉପଯୁକ୍ତ ବିଚାର କର। ଗଲେ ମରିବୁ, ନ ଗଲେ ମଧ୍ୟ ମରିବୁ। ତୋର ସିଦ୍ଧାନ୍ତ ମତେ ଜଣେଇ ଦେ। ହଁ ଭଣଜା, ମୁଁ ତୋତେ କିଛି କ୍ଷଣ ପ୍ରଦାନ କଲି।
ହେ ପ୍ରଭୁ, କଣ କରିବି? କୁଆଡ଼େ ଯିବି? ନା, ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେବା ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ହେଲେ କଣ କରିବା? ମାମୁଁ ହେଉଛନ୍ତି ଗୋଟିଏ ପାପିଷ୍ଠ ରାକ୍ଷସ, ପାପ ଚିନ୍ତକ। ନା, ମାମୁଁଙ୍କ ହସ୍ତରେ ମୁଁ କାହିଁକି ମରିବି? ସେହି ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ନ ମରି ମୁଁ କାହିଁକି ନ ଯିବି ସେହି ବୈକୁଣ୍ଠପୁର? ନା, ଏହି ସୁଯୋଗ କାହିଁକି ହାତ ଛଡ଼ାବି? କରିବି ଏହି ମୋର ଭାଗ୍ୟ, ଏହି ମୋର ଭାଗ୍ୟ। ମୁଁ ଯିବି, ଯିବି ସେହି ରାମ। ଏତେ ମନେ ବିଚାରିଲା ମାରୀଚ ବିଚାରିଲା, ଆନନ୍ଦେ ତିରସ୍କାର ଦେଲା। ବୋଇଲା ଆଜ ଦିନ ଧନ୍ୟ, ଆଜ ଦିନ ଧନ୍ୟ, ମତେ ପ୍ରସନ୍ନ ଭଗବାନ। ନା, ଯିବି, କାହିଁକି ମୁଁ ଅବହେଳା କରିବି? ଯାଉଛି, ଯିବି, ଯିବି ମାମୁଁ।
ଯିବୁ, ଯିବୁ ଭଣଜା, ଯିବୁ।
ହଁ ମାମୁଁ,
ସାବାସ ମାରୀଚ, ସାବାସ।
ସହୋଦର ଭଣଜା ହୋଇ ଏତିକି କାମ କରିପାରିବିନି ମାମୁଁ?
ଭଣଜା, ନିଶ୍ଚୟ କରିପାରିବୁ ଭଣଜା।
ଯିବି ମାମୁଁ।
ହଁ।
ଶୁଣ ମାମୁଁ ଲଙ୍କାର ଜନ, ମର ମୃଗ ହୋଇ ଯିବି ମୁଁ ବନ। ଶୁଣ ମାମୁଁ ଲଙ୍କାର ଜନ।
ବାବା, ବାବା। ମାରୀଚ।
ମାମୁଁ, ଦେଖି କରି ସୀତା କରିବେ ଯେ ସଦା, ଦେଖି କରି ସୀତା କରିବେ ଯେ ସଦା।
ଭଣଜା। ହଁ।
ମାମୁଁ, ଧରିବାକୁ ଯିବେ ରଘୁନନ୍ଦନ।
ଭଣଜା।
ଶୁଣ ମାମୁଁ ଲଙ୍କାର ଜନ।
ବାବା।
ମାମୁଁ, ସାଧାରଣ ମୃଗ ହୋଇପାରିବିନି?
ଭଣଜା। ହଁ ହଁ,
ସହୋଦର ଭଣଜା ହୋଇ ଏତିକି କାର୍ଯ୍ୟ କରିପାରିବିନି?
କାହିଁକି କରିପାରିବୁନୁ?
ସୁବର୍ଣ୍ଣର ହସ୍ତି କହିଲେ ହେବି ଏହି କ୍ଷଣି ପ୍ରସ୍ତୁତି। କୁହନ୍ତୁ ମାମୁଁ, କୁହନ୍ତୁ, ଆଦେଶ କରନ୍ତୁ।
ହଁ, କେବଳ ଗୋଟିଏ ସୁନ୍ଦର ହେମମୃଗ ହେବାକୁ ପଡିବ ଭଣଜା।
ଝଲକି ଉଠିବ। ତାହେଲେ ଚାଲ ଯିବା ସେହି ପଞ୍ଚବଟୀ କୁଟୀର ମାରୀଚ।
ହ୍ୟାଲୋ ମହାରାଜା।
ଏବେ ମୁଁ ମୃଗ ରୂପକୁ କରୁଛି ବିସ୍ତାର।
ଠିକ ଅଛି ମାରୀଚ, ତୁମର ମଙ୍ଗଳ ହେଉ ମାରୀଚ, ତୁମର ମଙ୍ଗଳ।